ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ବିପରୀତ ରାଜଯୋଗ କ'ଣ। ବିପରୀତ ରାଜଯୋଗ ହେଉଛି ଆପଣଙ୍କ ଜାତକର ଖରାପ ଗ୍ରହ 3 ନମ୍ବର ଘର, 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର, ଏଇ ଯେଉଁ ଗୃହ ଗୁଡ଼ିକ ରହିଲା, ଆପଣ ଦେଖିବେ ଆପଣଙ୍କର 3 ନମ୍ବର ଘର, ଆପଣଙ୍କର 6 ନମ୍ବର ଘର, ଆପଣଙ୍କର 8 ନମ୍ବର ଘର, ଆପଣଙ୍କର 12 ନମ୍ବର ଘର, ଏଇ ଯେଉଁ ଚାରିଟା ଗୃହ ରହିଲା ନା, ଏଇ ଯେଉଁ ଗୃହର ଯେଉଁ ଗ୍ରହମାନେ ଥିବେ, କୋଉଠି ନା କୋଉଠି ଗୋଟିଏ ଭାବକୁ ଛାଡ଼ିଦେଲେ ବାକି ଯେଉଁ ଚାରୋଟିରୁ ସପୋଜ ଗୋଟେ ଭାବ, ଆଉ ଯେଉଁ ତିନୋଟି ରହିଲା ନା, ଏମାନେ ଦେଖିବେ ତାଙ୍କ ସହ ତାଙ୍କର ମିତ୍ରତା ଥିବ। ଯେତେ ସବୁ ଦେଖନ୍ତୁ, ବଗମାନେ ବଗମାନଙ୍କ ସହିତ ଉଡ଼ିବେ, ବାଘମାନେ ବାଘମାନଙ୍କ ସହିତ ଚାଲିବେ, କୁକୁରମାନେ କୁକୁରମାନଙ୍କ ସହିତ ଯିବେ। ଆମେ ଯେମିତି ଟାଇପ୍ର ଆମେ ଚାହିଁବା, ଆମକୁ ସେମିତିଆ ବନ୍ଧୁ ଦରକାର। ତ ଯେତେବେଳେ ଖରାପ ଭାବର ଗ୍ରହ ଗୁଡ଼ିକ ତାଙ୍କର ଭାବ ର ଯେଉଁ ରହିଛି ଗୋଟେ ଲଗ୍ନର ଯେଉଁ ଏଇଟା ଚାରିଟା ରହିଲା ନା ତ୍ରିକ୍ ଭାବ, ତ ଏଇ ତ୍ରିକ୍ ଭାବର ଯେଉଁ ଅଲଗା ଗ୍ରହ ରହିଲେ ତାଙ୍କ ସହିତ କେଉଁଠି ଗୋଟେକୁ ଛାଡ଼ି ଦେଉଥିବେ। କାରଣ ଦେଖିବେ ଗୋଟେ ଗ୍ରହଟା ତାଙ୍କର ଯଦି କେଉଁଟା ଗୋଟେ ନେଗେଟିଭ୍ ଥିବ, ତାର ଆଉ ଗୋଟେ ଘର ପଜିଟିଭ୍ ଥିବ। ସେଥିପାଇଁ ସେଇ ଅଲଗା ଯେଉଁ ନେଗେଟିଭ୍ ଥିବେ ତାଙ୍କ ସହିତ ତାଙ୍କର ପଡ଼ିବନି, କିନ୍ତୁ ଅଲଗା ଯେଉଁଟା ସମ୍ପୂର୍ଣ୍ଣ ନେଗେଟିଭ୍ ଥିବେ ତାଙ୍କ ସହିତ ତାଙ୍କର ପଡ଼ିବ। ବୁଝିପାରିଲେ ନା ମୋ କଥାଟା? ମାନେ ଏବେ ବୁଝାଉଛି ଶୁଣନ୍ତୁ। ଆପଣଙ୍କର ବିପରୀତ ରାଜଯୋଗଟା କ'ଣ? ବିପରୀତ ହେଉଛି ଆପଣଙ୍କର 6 ନମ୍ବର ଘରଟା ଆପଣଙ୍କୁ ଶତ୍ରୁ ଦେବ, ଆପଣଙ୍କୁ ଋଣ ଦେବ, ଆପଣଙ୍କର ହେଲ୍ଥ ଖରାପ କରେଇବ, ଠିକ୍ ଅଛି। 2 ନମ୍ବର ଘର, 7 ନମ୍ବର ଘରଟା ଆପଣଙ୍କର, ସେଟାକୁ ମାର୍କେଶ କୁହାଯାଏ, ତ୍ରିକ୍ କୁହାଯିବ ନାହିଁ, ସେଟା ହେଉଛି ମାର୍କେଶ, ମାନେ ତ୍ରିକ୍ ଠାରୁ ଡେଞ୍ଜର, ମାନେ ଯିଏ ଗୋଟେ ଜୀବନଟାକୁ ନେଇଯାଏ। 2 ନମ୍ବର ଘର, 7 ନମ୍ବର ଘର, ସେଟା ହେଉଛି ହେଲା 3 ନମ୍ବର, 6 ନମ୍ବର, 8, 12। ଯେତେବେଳେ ଆପଣଙ୍କର ଏଇ ଯେଉଁ 3, 6, 8, 12 ଏଇ ତ୍ରିକ୍ ଜାଗା ର ଗ୍ରହ ଅଲଗା ସେଇ ଭାବ ର ଘରେ ରହିଗଲେ, ସେତେବେଳେ ସେ ଆପଣଙ୍କ ସପୋଜ 6 ନମ୍ବର ଘର କଥା ବୁଝାଉଛି। 6 ନମ୍ବର ଘର ହେଲା ଆପଣଙ୍କର ରୋଗ ଋଣ ଶତ୍ରୁର ଘର, ଆପଣଙ୍କୁ ରୋଗ ଦେବ, ଆପଣଙ୍କ ଋଣ ଭାର ବଢ଼େଇବ, ଆପଣଙ୍କର ଶତ୍ରୁ ବୃଦ୍ଧି କରିବ, ଏସବୁ ଆମ ପାଇଁ ଖରାପ ନୁହେଁ କି? ଇଏ ଯେତେବେଳେ ଯାଇକି 12 ନମ୍ବର ଘରେ ବସିଯିବ, ଇଏ 6ର ମାଲିକ ଯାଇକି ଯେତେବେଳେ 8 ନମ୍ବର ଘରେ ବସିଯିବ, ଏ 6ର ମାଲିକ ଯଦି 3 ନମ୍ବର ଘରେ ବସିଯିବ, ସେଟା ବିପରୀତ ରାଜଯୋଗ ହେବ। କିନ୍ତୁ 6 ନମ୍ବର ଘର 2 ନମ୍ବର ଘରେ, 6 ନମ୍ବର ଘର 7 ନମ୍ବର ଘରେ ବସିଲେ ତାହା ଅତ୍ୟଧିକ ବିପଦ ହେଇଯିବ, ଡେଞ୍ଜର ବଢ଼ିଯିବ, ବହୁତ ବଡ଼ ରୋଗ ଦେଇଦେବ। ନାଇଁ, ବିପରୀତ ରାଜଯୋଗ ହେଲା 3, 6, 8, 12ର ଏ ଚାରୋଟି ଯାକର ଗ୍ରହ ଯଦି ଏଇ ତ୍ରିକ୍ ଭାବର କୌଣସି ଭାବରେ ବସିଲେ ସେଟା ବିପରୀତ ରାଜଯୋଗ। ମାନେ ଯେମିତି ଭାବରେ ଆମକୁ ଗୋଟେ ଜିନିଷକୁ ସିଏ ଆମକୁ ଖରାପ କରେଇଥାନ୍ତା, ଖରାପ କରିକି ସେଠି ଆମକୁ ପୁରା ଡେଷ୍ଟ୍ରୟ କରିଦେଇଥାନ୍ତା, ଠିକ୍ ଅଛି। ଋଣ ନେବା, ଋଣ ସୁଝି ପାରିବାନି, ତାକୁ ନେଇକି ଆମେ କେତେ କେତେ କଷ୍ଟ ଆସିଯିବ, କ'ଣ ହେବ, କେହି କେହି କୁଆଡ଼େ କୁଆଡ଼େ ଜୀବନ ଚାଲିଯାଉଛି, କ'ଣ ହେଉଛି। ତ ସେ କ୍ଷେତ୍ରରେ ସେ କ'ଣ କରିବ, ଆପଣଙ୍କର ଡାଇଭର୍ଟ କରେଇଦେବ। ସେଟା ବହୁତ ହାଲକାରେ କଷ୍ଟ ଆସିବ, କିନ୍ତୁ ସେଟା ଚାଲିଯିବ। ସେଟାକୁ କୁହାଯାଏ ବିପରୀତ ରାଜଯୋଗ। ବୁଝିହେଲା ନା ବିପରୀତ ରାଜଯୋଗ କ'ଣ? ତେଣୁ ଯଦି ଆପଣଙ୍କ ଜାତକରେ ଆପଣ ଭାବିବେ କି 6 ନମ୍ବର, 1, 8 ନମ୍ବର ଏମିତିର ଗ୍ରହଟା ଏଠି ରହିଛି, ଆଉ ଏଇ ଦଶା ଆସିଲେ କଷ୍ଟ ହେବ, ସେଟା ବିଲକୁଲ ସେମିତି ଭାବିବେନି। ଯଦି ଆପଣଙ୍କର ତ୍ରିକ୍ ଭାବର ଗ୍ରହଟା ଯଦି ତ୍ରିକ୍ ଭାବରେ ଆଉ ଗୋଟେ ଭାବରେ ରହିଲା, ସେଟା ହେଉଛି ବିପରୀତ ରାଜଯୋଗ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।